ନମସ୍କାର, ମୁଁ ଗାୟତ୍ରୀ। ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ମୋ ପୋଖରୀ ଅଭିଯାନ ଆରମ୍ଭ ହୋଇଯାଇଛି। ଢେଙ୍କାନାଳ ପୌରପାଳିକା ପକ୍ଷରୁ ମୋ ପୋଖରୀ ଅଭିଯାନ ଶୁଭାରମ୍ଭ ହୋଇଯାଇଛି। ଆଜି ସ୍ଥାନୀୟ ଭାଗିରଥୀ ସାଗର କୂଳରେ ଥିବା ପୋଖରୀ କୂଳରେ ସ୍ୱଚ୍ଛ ସାଥୀ ଓ ପୌରପାଳିକାର ସମସ୍ତ କର୍ମଚାରୀମାନେ ମିଶି ପୋଖରୀ ଚାରିପଟେ ଅଳିଆ ଆବର୍ଜନାକୁ ସଫା କରିଥିଲେ। ଆଜି ପ୍ରଥମେ ଢେଙ୍କାନାଳ ମ୍ୟୁନିସିପାଲିଟି ଏରିଆରେ ଥିବା ଏହି ପୋଖରୀ ପରିଷ୍କାର କରିଥିଲେ। ଢେଙ୍କାନାଳ ସହରରେ ଥିବା ବିଭିନ୍ନ ପୋଖରୀ ଗୁଡ଼ିକ ପରିଷ୍କାର ପରିଚ୍ଛନ୍ନ କରାଯିବ ବୋଲି ସୂଚନା ରହିଛି। ଏହି ଅଭିଯାନରେ ଥିବା ମୁଖ୍ୟ ଅତିଥି ପୌର ନିର୍ବାହୀ ଅତନୁ କୁମାର ସାମନ୍ତ, ପୌର ଯନ୍ତ୍ରୀ ରଶ୍ମିତା ମିଶ୍ର, ବିଭୂତି ଭୂଷଣ ସ୍ୱାଇଁ ଏବଂ ସମସ୍ତ କର୍ମଚାରୀମାନଙ୍କ ଉପସ୍ଥିତିରେ ଏହି ଅଭିଯାନଟି ଆରମ୍ଭ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।